ଜୟ ତୁ ମଙ୍ଗଳା ମାଗ ଜୟ ହରଚଣ୍ଡୀ। ବିପଦ କାଳରେ
ସୁମରନ୍ତି ଦେଉଦନ ମହାବର ସଙ୍କଟରୁ ଫିଟାଉ ବନ୍ଧନ।
ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଲେ, ବିପଦ ନଥାଏ ମାଗ ତୋତେ ତୋର ଯେ ନାମ
ତୋର
ଅନାଥକୁ ଦୟା
କର ଦାରୁ ତୋ ନାମ କହିଲେ ମାଗ ପ୍ରାଣୀ ଉଦ୍ଧାରେ।
ରୁହ ଟିକେ ଯଦି।
ଆରାମରେ ଚାଲ।
ଆମେ ସେ କଥା କହୁଛୁ, ଯିଏ ଫୁଟା କଥା ଫୁଟଉ, ଆମେ ସେ କଥା କହୁଛୁ। ଏଇନା ତ ଧକ୍କା।
ତାଙ୍କର ଜଣେ ଦଉନା ସେ
ବାଦାମ ସେ ଘିଅ ଲଗେଇକି ଦେଇଛି।
ହଁ। ହଁ, ବାଁ ହାତ ପଠେଇ ଦଉଛି ଆଉ ପାଟୁଆ ହେଇକି। ସେଇ ସିରିଏଲ ଆସି ଛାନିଆ ହଉନାହିଁ। ତୋ ପେଲା ଠେଲା କାଇଁ ହଉଛୁ ଯିବାନି?
ଖର୍ଚ୍ଚ କରିବ ନା ନାହିଁ? ଇଏ କଲେ ତ ଧାନିଆ କଲେ ହବ, ଗଲେ ଖର୍ଚ୍ଚ କରିବ।
ଭାଇ, ଏ ଶାଳକୁ ନେଇଯିବୁ। ହଁ।
ଡାକିଦେଲ ଖୁଡ଼ା ବାଟ।
ସରୁ ଖାଇଲେ।
ଆଉ ତିନି ଚାରି ଜଣ।
ଚାଲ ଇଆଡ଼େ ଆସ, ଇଆଡ଼େ ଚାଲ, ଇଆଡ଼େ।
ସେଇଠି ଛିଡ଼ା ହେଇଥିଲେ କେତେ ଜଣ ଦେଇଦେ କଥା।
ଏଇଟା ଆଇଲା ସର୍ତ ଏବାଡ଼େ। ନାଇଁ, ସରିଗଲା।
ସଭାପତି ମହୋଦୟ ବସିଛନ୍ତି, ସମ୍ପାଦକ ମହୋଦୟ ବସିଛନ୍ତି। କହିଲେ ଟିକେ ଆଜ୍ଞା, କେତେ ବର୍ଷରୁ ଆରମ୍ଭ ହେଲାଣି ବର୍ତ୍ତମାନ?
ବର୍ତ୍ତମାନ ଏଟା 72 ବର୍ଷ ହେଇଗଲାଣି।
72 ବର୍ଷ ହେଇଗଲା। ଆଉ କହିବେ କି କିଏ କିଏ ଗାୟକ ଆସିଛନ୍ତି? ଗାୟକ
ଏଇ ବର୍ଷର ଟିକେ ତପନ କୁମାର
ମିଶ୍ର।
ହଁ।
ତପନ କୁମାର ମିଶ୍ର।
ନା, ଗାୟକ ନା କହନ୍ତି ତପନ କୁମାର।
ଗାୟକ ବିଜୟ କୁମାର ଓଝା, ସତ୍ୟନାରାୟଣ ଜେନା।
ସତ୍ୟନାରାୟଣ ଜେନା।
ହଁ।
ମା ମାନେ କୋଉଠୁ ଆସିଛନ୍ତି? କ'ଣ ମାନସିକ ଯାତ୍ରା କେତେ ବର୍ଷ ହେଲା କଲେଣି?
ଆମର ସବୁ ବର୍ଷ ଆମ ପରମ୍ପରାରେ ଅଛି, ଆମେ ଏଟା
ପରମ୍ପରାରେ ଅଛି। ତଥାପି କେତେ ବର୍ଷ ହେଲା ଆସିଲେଣି?
ଆମେ ତ ଏବେ ଆଇଛୁ, ଆଗରୁ ହଉଛି ଆମେ।
ଆଦିବାସୀ ଲୋକ ଆଉ ଆମ ପରମ୍ପରା ପାଖ ଯାତ୍ରା ହଉଛି।
କେତେ ବର୍ଷ ହେଲା ଇଏ କଲେଣି ଯାତ୍ରାରେ?
ବର୍ଷ ବର୍ଷ ହେଲା ଆମ ଯାତ୍ରା ହଉଛି।
ଯାତ୍ରାରେ 10 ବର୍ଷ ହେଲା।
ପରମ୍ପରାରେ ଯାତ୍ରା ହଉଛି, ଆମେ ବି କରୁଛୁ।
ଏଟା କୋଉ ଗାଁକୁ ଆସିଛନ୍ତି? ଦାମୋଦରପୁର। କୋଉଠୁ ଆସିଛନ୍ତି? ମୁଳୁକୁମାରୁ। ହଁ। କେତେ ବର୍ଷ ହେଲା ଆସିଲେଣି ଯାତ୍ରାକୁ?
ଯାତ୍ରାକୁ ଆମ ଦେଖିବାରେ ବୁଢ଼ା ବୁଢ଼ା ଆମର ବହୁତ ବର୍ଷ ହେଇଯିବ। 1962-63 ମସିହାରୁ ଆମେ ଜାଣିଛୁ।
ଏଇଟା ପରମ୍ପରା ଯାତ୍ରା।
ଏଇଟା ଆମର ପରମ୍ପରା। ଘଣ୍ଟ କଟୁଆ ବୋଲି ଦେଇକି ଗାଁ ଗାଁରେ ବୁଲିକି ମାଆଙ୍କର ସେବା କରିକି ପଦଯାତ୍ରାରେ ଯାହା ଠାକୁରଙ୍କ ପାଖରେ ଅଳି କରିକି ବୁଲୁ ଆଉ।
ମାନସିକ କରୁଛନ୍ତି ଆଉ ମାନସିକ ପୂରଣ ହଉଛି।
ମାନସିକ ପୂରଣ କରିବା ପାଇଁ ଆଉ।